Hello my friends, welcome, welcome, welcome my Rina's Happy ଲାଇଫ୍କୁ। ଦୁଃଖକୁ ଆପଣ ପୁରା ଜାବୁଡ଼ିକି ଧରିଛନ୍ତି। ସମସ୍ତଙ୍କ ଆଗରେ ଖାଲି ଆପଣଙ୍କ ଯାହା ହେଇଛି ସ୍ୱାମୀଙ୍କ ସହିତ ତାକୁ ସବୁବେଳେ ଖାଲି ଗପୁଛନ୍ତି, ଘରେ ଯାହା ହେଇଛି ସବୁଆଡ଼େ ଗପୁଛନ୍ତି। ଭଲସେ ଜାବୁଡ଼ିକି ଧରନ୍ତୁ, ଦେଖିବେ ଦୁଃଖକୁ ଭଲସେ ଦେଖନ୍ତୁ, ତା ଭିତରୁ ଆପଣ କିଛି ପାଇବେ ଆଉ ଲାଇଫ୍ ଚେଞ୍ଜ କରିଯିବେ। କେମିତି ଆପଣ ଦୁଃଖକୁ ବି ଜାବୁଡ଼ିକି ଧରିକି ତାକୁ ଆପଣଙ୍କ ଏଇ ଲ ଅଫ୍ ଆକର୍ଷଣ କି ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ କେମିତି ଆପଣ ଲାଇଫ୍ ଚେଞ୍ଜ କରିବେ, ଆଜି ସେ ବିଷୟରେ ଆପଣମାନଙ୍କୁ ବୁଝିବାକୁ ଆସିଛି। ଆପଣମାନେ ମୋର ଯେଉଁ ଚ୍ୟାନେଲକୁ ଆସିଛନ୍ତି, ଏ ଯେଉଁ କ୍ଲିକ୍ କରିଛନ୍ତି, ଆପଣ ଲ ଅଫ୍ ଆଟ୍ରାକ୍ସନ୍ ମୁଁ ଭାବୁଛି ବୋଧେ ଜାଣିଛନ୍ତି। ଆଉ ଲ ଅଫ୍ ଆଟ୍ରାକ୍ସନ୍ ଯଦି ଆପଣ ଫଲୋ କରୁଛନ୍ତି ତ ବହୁତ ବଢ଼ିଆ କଥା, କାରଣ ଏଇ ଯେଉଁ ଆକର୍ଷଣ ଶକ୍ତି ମାଧ୍ୟମରେ ଆମେ ଆମ ଲାଇଫ୍କୁ ବହୁତ ବଢ଼ିଆ ଭାବେ ଚେଞ୍ଜ କରିପାରିବା। ବହୁତ କମ୍ ଦିନ ଭିତରେ ମୁଁ ବହୁତ ବଡ଼ ବଡ଼ ଜିନିଷ ମ୍ୟାନିଫେଷ୍ଟେସନ୍ କରିଛି। ଯେହେତୁ ସେଇଟା ମୋର ପର୍ସନାଲ୍ ଆଉ ମୋ ଝିଅମାନଙ୍କ କଥା ଆଉ ମୋ ଘର ଭିତର କଥା, ମୋ ସେ ଶାଶୁଘରକୁ ବି ପଳେଇଲେଣି ଆଉ ତାଙ୍କର ବି ବାହାର ଲୋକ ବି ବହୁତ ଅଛନ୍ତି, ସେଥିପାଇଁ ମୁଁ ମୋର ସକ୍ସେସ୍ ଷ୍ଟୋରି ମୁଁ କହିପାରୁନି। କିନ୍ତୁ ମୁଁ ବହୁତ ବଡ଼ ବଡ଼ ସକ୍ସେସ୍ ଷ୍ଟୋରି ମୋର ଅଛି। ମୁଁ ସମୟ ଆସିଲେ ବହୁତ କହିବି, ସମୟ ଆସୁ ମୋ ନିଜ କଥା କହିବି। କିନ୍ତୁ ମୁଁ ନିଜେ ବହୁତ ସକ୍ସେସ୍ ପାଇଛି, ବହୁତ ଟଙ୍କା ପାଇଛି। ମୁଁ ଏଇ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଲ ଅଫ୍ ଆଟ୍ରାକ୍ସନ୍ ଏଇଟା ପ୍ରଥମ ଥରକ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲ ଅଫ୍ ଆଟ୍ରାକ୍ସନ୍ ଆପଣ ଫଲୋ କରନ୍ତୁ ଆଉ ଲାଇଫ୍କୁ ଚେଞ୍ଜ କରନ୍ତୁ। ବହୁତ ବହୁତ ଚେଞ୍ଜ ହେବ। କିନ୍ତୁ ତା ମାନେ ନୁହେଁ ଯେ ଖାଲି ଆପଣ ଏମିତି ଗୋଟେ କଥା ଶୁଣିଦେଲେ, ଗୋଟେ ଥର କରିଦେଲେ, ସାଙ୍ଗେ ସାଙ୍ଗେ କାଲିକି ପୁରା ଗୋଟେ ମ୍ୟାଜିକ୍ ହେବ, ମିରାକିଲ୍ ହେଇଯିବ। ହେବ, ନିଶ୍ଚିନ୍ତ ହେବ, ମ୍ୟାଜିକ୍ ହେବ, ମିରାକିଲ୍ ହେବ, କିନ୍ତୁ ଟିକେ ସମୟ ଲାଗିବ। ଆମ ଗୋଟେ ଦିନ କି 2 ଦିନ ଭିତରେ ତ ଆମେ ଚେଞ୍ଜ କରିପାରିବାନି ଆମ ଲାଇଫକୁ, ସମୟ ଦରକାର। ଭଗବାନ ଆମକୁ ପରୀକ୍ଷା କରନ୍ତି, ଆମ ଧୈର୍ଯ୍ୟକୁ ଦେଖନ୍ତି। ଆମ ଲାଇଫ୍ ଚେଞ୍ଜ ହେବ ଏଇ ଆକର୍ଷଣ ଶକ୍ତି ମାଧ୍ୟମରେ, ଏଇ ଲ ଅଫ୍ ଆଟ୍ରାକ୍ସନ୍ ନିୟମ ମାଧ୍ୟମରେ ବହୁତ ଚେଞ୍ଜ ହେବ। ଆପଣ ଯାହା ଚାହୁଁଛନ୍ତି ସବୁ ମିଳିବ ଆପଣଙ୍କୁ। ଦେଖନ୍ତୁ, ଆପଣ ଯାହା ଏମିତିକି ଆପଣ ପ୍ରେଗନେନ୍ସି ଯଦି ପିଲାମାନେ ଯେଉଁ କନସିଭ୍ କରିବାକୁ ଯେଉଁ ମାଆମାନଙ୍କର ଟିକେ ଡେରି ହେଉଛି, ଆପଣ ପ୍ରେଗନେନ୍ସି ବି ମ୍ୟାନିଫେଷ୍ଟ କରିପାରିବେ ଆଉ ମନି ମ୍ୟାନିଫେଷ୍ଟ କରିପାରିବେ, ଜବ୍ ମ୍ୟାନିଫେଷ୍ଟ କରିପାରିବେ, ସବୁ ଇଚ୍ଛା ଆପଣଙ୍କର ପୂରଣ ହେବ। ଆଜି ଡିସ୍କସନ୍ କରିବାକୁ ଆସିଛି କେଉଁ ବିଷୟରେ ନା, ଆମେ ଯେଉଁ ସବୁବେଳେ ଦୁଃଖରେ ରହୁ ଆମ ଘର ଭିତରେ, ଧର ଆମ ଗୋଟେ ଫର୍ ଏକ୍ଜାମ୍ପଲ୍ ଦେଉଛି, ଧର ଆମ ସ୍ୱାମୀଙ୍କ ସହିତ ଟିକେ କ'ଣ ଆମେ କ'ଣ କରୁ, ତାକୁ କ'ଣ କରୁ ନା ସବୁବେଳେ ବସିକି ସମସ୍ତଙ୍କ ଆଗରେ ଗପୁ ବହୁତ, ମାନେ ତାଙ୍କରି ବିଷୟରେ, ସେ ଏମିତି କଲେ ମୋ ସହିତ, ସେ ଏମିତି କଲେ, ସେ ସେମିତି କଲେ, ସେ ଆମେ ଏଇ ବିଷୟରେ ଆମେ ବହୁତ ଗପୁ। ସେଥିପାଇଁ କ'ଣ ହୁଏ ନା ସେଇଟା ହିଁ ଆମ ସହିତ ବହୁତ ବଢ଼ି ବଢ଼ିକା ଯାଏ। ଥରୁଟିଏ ଯଦି ଆପଣ ମୋର ଏଇ ଭିଡ଼ିଓ ଦେଖୁଛନ୍ତି ଆଉ ଲ ଅଫ୍ ଆଟ୍ରାକ୍ସନ୍ ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣ ଯାଆନ୍ତୁ, ପୁରା ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ମୁଁ ଟୋଟାଲ୍ ଡିଟେଲ୍ସ ଜଣେଇ ଦେଇଛି, କେମିତି କେମିତି ପ୍ରଥମେ ନୂଆ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପ୍ରାକ୍ଟିସ୍ କରିବେ, ସବୁ ଅଛି ମୋ ଚ୍ୟାନେଲରେ, ଆପଣମାନେ ଭିଜିଟ୍ କରିପାରିବେ ମୋ ଚ୍ୟାନେଲକୁ। ଆଜି ମୁଁ କହିବି, ଆପଣଙ୍କ ଯେଉଁ ଦୁଃଖ ଆସୁଛି ତାକୁ ବହୁତ ବେଶୀ ଗ୍ରହଣ କରନ୍ତୁ, କିନ୍ତୁ ସେ ଦୁଃଖକୁ ବି ଯଦି ବେଶୀ ଗ୍ରହଣ କରିବେ ତା ଦେହରେ ବି ଆପଣଙ୍କ ଲାଇଫ୍ ଚେଞ୍ଜ ହେବ। କେମିତି, ସେଇ ଟେକ୍ନିକ୍ ଆପଣମାନଙ୍କୁ ଆସିଛି କହିବା ପାଇଁ। ଆବ୍ରାହିମ୍ ହିକ୍ସ ତ କହୁଛନ୍ତି ଯେ ଯେଉଁ କଣ୍ଟ୍ରାଷ୍ଟ ଆସୁଛି ଆମେ ତା ଦେହରୁ ଆମକୁ ବହୁତ କିଛି ଶିଖିବାକୁ ଅଛି। ମାନେ ଆମର ଯେଉଁ ଦୁଃଖ କି ଯେଉଁ କଷ୍ଟ କି ଯେଉଁ ଭଗବାନ ପରମପିତା ପରମେଶ୍ୱର ଆମକୁ ଯେଉଁ ପରୀକ୍ଷା କରନ୍ତି, ଯାହା ବି ଆସେ ଆମେ ଭାବୁ କ'ଣ ଆମକୁ ପରୀକ୍ଷା କଲେ। ହଁ, ସେଇଟା ପୁରା ସତ କଥା, ସେ ଆମକୁ ପରୀକ୍ଷା କରନ୍ତି। କିନ୍ତୁ ଭଗବାନ ଗଡ଼୍ ଆଉ ଉପରବାଲା ଯେଉଁ ସେ ଯେଉଁ ସୁପ୍ରିମ୍ ପାୱାର, ଆମ ୟୁନିଭର୍ସ, ଆମେ ଗଡ଼୍ କହୁଛୁ କି ୟୁନିଭର୍ସ କହୁଛୁ, ସେ ଯେଉଁ ସୁପ୍ରିମ୍ ପାୱାର, ଯେଉଁ ଶକ୍ତି, ସିଏ କିନ୍ତୁ ଆମକୁ ସବୁବେଳେ ସୁଖରେ ରଖିବାକୁ ଚାହାନ୍ତି, ଆମକୁ ଭଲରେ ରଖିବାକୁ ଚାହାନ୍ତି। ଏଇ ଯେଉଁ ଫିଜିକାଲ ଲେବୁଲରେ ଆମର ଯେଉଁ ଦୁଃଖ, ଯେଉଁ ରାଗ, ଯେଉଁ ହିଂସା, ଯେଉଁ କଳି କଜିଆ, ଇଏ ସବୁ ମାୟା, ଇଏ ସବୁ ମାୟା। ଯଦି ଆମେ ତାକୁ କଣ୍ଟ୍ରୋଲ କରିକି ପାର ହେଇଗଲେ ତାହେଲେ ଆମ ଲାଇଫରେ ଆମେ ସବୁ ମ୍ୟାନିଫେଷ୍ଟ କରିପାରିବା। ମନି ମ୍ୟାନିଫେଷ୍ଟ କରିପାରିବା, ହେଲ୍ଥ ମ୍ୟାନିଫେଷ୍ଟ କରିପାରିବା, ଜବ୍ ମ୍ୟାନିଫେଷ୍ଟ କରିପାରିବା, ମ୍ୟାରେଜ୍ ମ୍ୟାନିଫେଷ୍ଟ କରିପାରିବା, ସୋଲମେଟ୍ ବି ମ୍ୟାନିଫେଷ୍ଟ କରିପାରିବା। ଆପଣ ଯେଉଁ ସୋଲମେଟ୍, ଆପଣ ଯେଉଁ ଯାହାକୁ ଲଭ୍ କରୁଛନ୍ତି, କି ଆପଣଙ୍କ ହଜବେଣ୍ଡକୁ କି ଆପଣଙ୍କ ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ, ଆପଣ ବି ଚାହୁଁଛନ୍ତି ଗୋଟେ ଭଲ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କରିବାକୁ ଆପଣଙ୍କ।
ଆପଣ ନିଜେ କ'ଣ ନିଜେ ହଠାତ୍ ଆମେ ନିଜକୁ ଆଗ ଅଣ୍ଡର ଏଷ୍ଟିମେଟ୍ କରୁ କ'ଣ, ଆରେ ସିଏ ତ ମୋତେ କାହିଁକି ପସନ୍ଦ କରୁନି, ମୋତେ କାହିଁକି ମୋ ସହିତ କଥା ହେଉନି, ଆଉ ତାଠୁ ମୋଠୁ ବୋଧେ ଆଉ ସୁନ୍ଦର ଝିଅ ତାକୁ ମିଳିଗଲାଣି, ଆଉ ଭଲ ଝିଅକୁ ସେ ବୋଧେ ଲାଇକ୍ କରୁଛି। ଏଇ ଯେଉଁ ଆମର ଯେଉଁ ଚିନ୍ତାଧାରାଟାକୁ ଆମକୁ ବଦଳାଇବାକୁ ପଡ଼ିବ। ଆମକୁ ଭଗବାନ ତିଆରି କରିଛନ୍ତି ମାନେ ଆମକୁ ବହୁତ ବଢ଼ିଆ ଗଢ଼ିଛନ୍ତି, ବହୁତ ସୁନ୍ଦର ଗଢ଼ିଛନ୍ତି। ଆପଣ ଟିକିଏ ଆଖି ବନ୍ଦ କରିଦେଇକି ଭାବନ୍ତୁ, ଯେଉଁମାନେ ଟ୍ରେନ୍ ଯେଉଁ ପ୍ଲାଟଫର୍ମରେ ଶୋଉଛନ୍ତି, ଆମେ ତାଙ୍କଠୁ କେତେ ବେଟରରେ ଅଛୁ। ଆମ ଘରେ ଶୋଉଛୁ, ଦେଖନ୍ତୁ ସେ ମାଗିକି ଖାଉଛନ୍ତି। ଆମେ ବାପା ମାଆଙ୍କ ପାଖରେ ଆରାମରେ ଅଛୁ, ସକାଳୁ ଉଠିଲେ ବ୍ରେକଫାଷ୍ଟ ମିଳିଯାଉଛି। କେତେ ଆମେ ଆମ ପାଖରେ କ'ଣ ନାହିଁ, ସବୁ ଅଛି। ଖାଲି ସେ ସବୁ ଜିନିଷକୁ ଧନ୍ୟବାଦ କରନ୍ତୁ, ଦେଖିବେ ଲାଇଫ୍ କେତେ ସୁନ୍ଦର ଚେଞ୍ଜ ହେଇଯିବ। ଆଉ ଯାହା ବି ଆପଣଙ୍କର କଣ୍ଟ୍ରାଷ୍ଟ ଆସୁଛି, ସେ କଣ୍ଟ୍ରାଷ୍ଟ ଭିତରେ ଖୋଜନ୍ତୁ କ'ଣ ଆପଣଙ୍କର ଶିଖିବାର ଅଛି। ସିଏ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ ଖୋଜନ୍ତୁ କଣ୍ଟ୍ରାଷ୍ଟ ଭିତରେ କ'ଣ ଶିଖିବାର ଅଛି, ଭଗବାନ କାହିଁକି ଆପଣଙ୍କୁ ଏ କଣ୍ଟ୍ରାଷ୍ଟଟା ଆଣିକି ଦେଲେ। ନିଶ୍ଚିନ୍ତ କିଛି ତାଠୁ ବହୁତ ଭଲ ଆପଣଙ୍କର ଲର୍ଣ୍ଣିଂ ଅଛି, ସେଥିପାଇଁ କଣ୍ଟ୍ରାଷ୍ଟ ଦେଲେ। ଏଇ ଗୋଟିଏ ଜିନିଷ ଆପଣ ଜାଣିଦେବେ ଯଦି, ପୁରା ମ୍ୟାଜିକାଲି ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବ। ଆମେ ଯେଉଁମାନେ ମୋର ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, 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 କଂଗ୍ରାଚୁଲେସନ୍ସ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ଅନ୍ୟମାନଙ୍କର ଦେଖୁଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି, ସେମାନଙ୍କୁ ବହୁତ କଂଗ୍ରାଚୁଲେସନ୍ସ। ଆଉ ମୁଁ ପୁରା ହୃଦୟର ସହିତ ବହୁତ କୃତଜ୍ଞତା ଜଣାଉଛି ଯେ ସେମାନେ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି। ଦୁଃଖ, ଆପଣଙ୍କ ଦୁଃଖ ଭିତରୁ କେମିତି ଆମେ ସୁଖ ପାଇବା, ଆଉ ସେଇ ଯେଉଁ ଟେକ୍ନିକ୍ଟା, ଏଇଟା ହେଉଛି ବୁଦ୍ଧ, ଯେଉଁମାନେ ସବୁ ବୁଦ୍ଧ ବାବା, ଯେଉଁମାନେ ଯେଉଁ ବୁଦ୍ଧମ ଶରଣମ ଗଚ୍ଛାମି, ଯେଉଁ ଆମର ଯେଉଁ ବୌଦ୍ଧ ଧର୍ମରେ ଯେଉଁମାନେ ପୁରା ଛାଡ଼ି ଦିଅନ୍ତି, ସଂସାର ଛାଡ଼ନ୍ତି, ଖାଲି ବସିକି ତପ ଜପ କରନ୍ତି, ସେମାନେ ବି ଏଇ ଜିନିଷ ବୁଝେଇଛନ୍ତି। ଆଉ ଆବ୍ରାହମ ହିକ୍ସ ବି ଏଇ ଜିନିଷ ବୁଝେଇଛନ୍ତି। କ'ଣ, ଯଦି କୌଣସି ଆପଣଙ୍କୁ ଦୁଃଖ ଆସୁଛି, କାହା ସହିତ ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ ସହିତ ଝଗଡ଼ା ହେଇଛି, କି ମା ବାପାଙ୍କ ସହିତ ଝଗଡ଼ା ହେଇଛି, କି ଆପଣଙ୍କ ସ୍ୱାମୀଙ୍କ ସହିତ କୌଣସି ଗୋଟେ କ'ଣ ହେଇଛି, ତାହେଲେ କ'ଣ କରନ୍ତୁ, ସେ ଗୋଟେ ଜିନିଷକୁ ବହୁତ ବଢ଼ିଆ ସେ ଧରନ୍ତୁ। ଯେଉଁ ଥଟ୍ଟା ଆପଣଙ୍କୁ ଆସିଛି ଧରନ୍ତୁ, ବହୁତ ଭଲସେ ଜାବୁଡ଼ିକି ଧରନ୍ତୁ। ଆଉ ଦେଖନ୍ତୁ, ସେ ଏତେ ଏତେ ବଡ଼ ଦୁଃଖ ଭିତରେ ଗୋଟିଏ ଏଡ଼ିକି ଟିକେ ଛୁଞ୍ଚି ଭଳିଆ ନିଶ୍ଚିନ୍ତ ଗୋଟେ କିଛି ସୁଖ ଥିବ, ନିଶ୍ଚିନ୍ତ ଗୋଟେ ସୁଖ ଥିବ, ନିଶ୍ଚିନ୍ତ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି ମାନେ ଯାହା ବି ଦେଇଛନ୍ତି ସବୁ ସୁଖ ପାଇଁ ହିଁ ଦେଇଛନ୍ତି। ଆପଣ ଦେଖନ୍ତୁ, ନିଶ୍ଚୟ ଗୋଟେ ଏଡ଼ି ଟିକେ ସୁଖ ବି ଥିବ। ଆଉ ଆମର ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଲାଇଫ୍ରେ ଆଉ ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯେଉଁ ସକାଳୁ ଉଠୁଛୁ ଆଉ ରାତି ପର୍ଯ୍ୟନ୍ତ ଯାହା ବି ଆମେ ସବୁ ଜିନିଷ ଫେସ୍ କରୁଛୁ, ସେଇଥିରେ ଯେଉଁ ଆପଣଙ୍କୁ ଯଦି ବି ପୁରା ବ୍ରେକଫାଷ୍ଟଟା ମିଳିଲା ଖାଇବାକୁ, ତା ଭିତରେ ଯଦି ଆପଣଙ୍କୁ ସେ ଟୋଟାଲ୍ ପ୍ଲେଟ୍ଟା ପସନ୍ଦ ହେଉନି, ତଥାପି ଦେଖନ୍ତୁ ତା ଦେହରେ କେଉଁ ଜିନିଷଟା ଗୋଟିଏ ଟିକେ ନାଗରୁ ଆପଣଙ୍କୁ ଭଲ ଲାଗିଥିବ। ଧର ଗୋଟେ ଚୁଡ଼ା ପୋହା, ଆଜିକାଲି ପିଲାମାନଙ୍କୁ ଚୁଡ଼ା ଖାଉନାହାନ୍ତି, ସେ ବ୍ରେଡ଼୍ ଆମଲେଟ୍ ଖାଉଛନ୍ତି, ଚାଉମିନ୍ ଖାଉଛନ୍ତି, ବର୍ଗର ଖାଉଛନ୍ତି। ଯଦି ଚୁଡ଼ା ପୋହାଟା ଆପଣଙ୍କୁ ମା ହେରିକା ଦେଲେ, କି ଆପଣଙ୍କର ଆଜି ମା ବ୍ୟସ୍ତ ହେଇକି ଚୁଡ଼ା ପୋହାଟା କରିକି ଦେଇଦେଲେ, କି ଚୁଡ଼ା କଦଳୀ ଦେଇଦେଲେ, ଦେଖନ୍ତୁ ତା ଭିତରେ ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗୁଛି। ଯଦି ଚୁଡ଼ା ଭଲ ଲାଗୁନି, ପୋହା ଭିତରେ ଆଳୁ ଭଲ ଲାଗୁଥିବ, ପୋହା ଭିତରେ ଲଙ୍କାଟା ଭଲ ଲାଗୁଥିବ, କି ପୋହା ଭିତରେ ସେ ଯେଉଁ ପିଆଜଟା ଭଲ ଲାଗୁଥିବ, ଟମାଟୋଟା ଭଲ ଲାଗୁଥିବ, ନିଶ୍ଚିନ୍ତ ଭଲ ଲାଗୁଥିବ। ଯଦି ଚୁଡ଼ା କଦଳୀ ଖାଉଛନ୍ତି, କଦଳୀଟା ଆପଣଙ୍କୁ ଭଲ ଲାଗୁଥିବ, ନହେଲେ କିଛି ନହେଲେ ଦହିଟା ବି ଟିକେ ଭଲ ଲାଗୁଥିବ। ସେ ଟୋଟାଲ୍ ଧର ବ୍ରେକଫାଷ୍ଟଟା ଆପଣଙ୍କୁ ପୁରା ଆପଣଙ୍କର ପସନ୍ଦର ହେଲାନି, ଆପଣଙ୍କ ମା ଆପଣଙ୍କୁ ଜବରଦସ୍ତ ଦେଲେ ଖାଇବାକୁ, ଆପଣ ବହୁତ ଇଏ ଅଛନ୍ତି, କିନ୍ତୁ ଦେଖନ୍ତୁ ସେଇ ଟୋଟାଲ୍ ପ୍ଲେଟ୍ଟା ଭିତରୁ ଏଡ଼ିକି ଟିକେ ଜିନିଷ ଆପଣ ତ ନିଶ୍ଚୟ ପସନ୍ଦ କରୁଥିବେ। କିଛି ନହେଲେ ଯେଉଁ ସାଇଡ଼୍ରେ ଲଙ୍କା ଲୁଣ ଟିକେ ସସ୍ ଦିଆହେଇଥିବ, ତାକୁ ତ ଆପଣ ପସନ୍ଦ କରୁଥିବେ। ସେଇ ଜିନିଷଟାକୁ ଦେଖିକି ସେଇଟା ଚିନ୍ତା କରନ୍ତୁ ଆଉ ତାକୁ ହିଁ ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଗୋଟେ ପ୍ଲେଟ୍ରୁ ଗୋଟେ ବ୍ରେକଫାଷ୍ଟ ଯଦି ଟୋଟାଲ୍ କ'ଣ ଆପଣଙ୍କ ପସନ୍ଦ ନୁହଁ, କିନ୍ତୁ ଯଦି ଯେଉଁ ଛୋଟ ମୁନ ଭଳିଆ ଗୋଟେ ଜିନିଷ ଆପଣଙ୍କର ପସନ୍ଦର ହେଇଗଲା, ତାକୁ ହିଁ ଫୋକସ୍ କରନ୍ତୁ, ମାଇଣ୍ଡଟାକୁ ତାରି ଉପରକୁ ନିଅନ୍ତୁ, କୁହନ୍ତୁ, ବହୁତ ଧନ୍ୟବାଦ କରନ୍ତୁ ତା ପାଇଁ। ଦେଖିବେ ଏଇଟା ହେଉଛି ପ୍ରତ୍ୟେକ ଦିନ ଲାଇଫ୍ରେ ଆମେ ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ପ୍ରାକ୍ଟିସ୍। ଆମେ ଯଦି ଏମିତି ପ୍ରତ୍ୟେକ ଜିନିଷରେ ଆମେ ଭଲ ଖୋଜିବା ଆରମ୍ଭ କରିଦେବା, ଭଲ ଭଲ ଜିନିଷ ଖୋଜିବା ଆରମ୍ଭ କରିଦେବା, ତାହେଲେ ନିଶ୍ଚିନ୍ତ ଦେଖନ୍ତୁ ଗ୍ୟାରେଣ୍ଟି ଆପଣ 21 ଡେଜ୍ରେ ଆପଣ ରେଜଲ୍ଟ ପାଇବେ। 21 ଡେଜ୍ କାହିଁକି, 7 ଡେଜ୍ରେ ଆପଣ ରେଜଲ୍ଟ ପାଇବେ। ଆଉ ଗୋଟେ ଜିନିଷ କ'ଣ, କଣ୍ଟ୍ରାଷ୍ଟ। ଯଦି ମା କରିଛନ୍ତି, ପସନ୍ଦ ହେଇନି ବ୍ରେକଫାଷ୍ଟଟା, ତାହେଲେ ମାଆଙ୍କୁ ଧନ୍ୟବାଦ କରିବେ, ଯାହା ହଉ ସେ ସକାଳୁ ଉଠି କରିକି ତ ଦେଲେ। କେତେ ପିଲା ହଷ୍ଟେଲରେ ପାଠ ପଢ଼ୁଛନ୍ତି, ସକାଳୁ ଉଠିଲେ ବ୍ରେକଫାଷ୍ଟ ମିଳୁନି, ସେମାନେ କିଣିକି ଖାଉଛନ୍ତି, ବାହାର ଜିନିଷ ଖାଉଛନ୍ତି, ମାଆଙ୍କ ହାତ ରନ୍ଧା ଖାଇପାରୁନାହାନ୍ତି। ମା ଯେଉଁ କରିକି ଦେଇଛନ୍ତି ତା ପାଇଁ ଆପଣ କୃତଜ୍ଞତା କରନ୍ତୁ, କୃତଜ୍ଞତା ଜଣାନ୍ତୁ। ସବୁ ଏମିତି ଛୋଟ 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 ପୁରା ଏଡ଼ିକି ଏଡ଼ିକି ଜିନିଷରୁ ଆପଣ ଭଲ ଖୋଜିବା ଆରମ୍ଭ କରନ୍ତୁ। ଭଲ, ଏଇଟା ହିଁ ଚମତ୍କାର ଜିନିଷ, ଗୋଟିଏ ବହୁତ ବଡ଼ ଚମତ୍କାର ଟେକ୍ନିକ୍ ଲ ଅଫ୍ ଆଟ୍ରାକ୍ସନ୍ର ବା ଆକର୍ଷଣ ସିଦ୍ଧାନ୍ତର। ଡେଲି ଲାଇଫ୍ରେ ଆମେ କେମିତି ପ୍ରାକ୍ଟିସ୍ କରିବା, ଡେଲି ଲାଇଫ୍ରେ ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ଖାଇବାଠୁ, ଗାଧେଇବାଠୁ, ଆମେ ବାଥରୁମ୍ ଝାଡ଼ା ଯିବାଠୁ ଆରମ୍ଭ କରି ପାଠ ପଢ଼ା, ମୁଁ ଯେଉଁ ଏ ଭିଡ଼ିଓ କରୁଛି, ସବୁ ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ରେ ଦେଖିବେ, ପ୍ରତ୍ୟେକ ଜିନିଷରେ ଆମେ ଯେତେବେଳେ ମାନେ ଖାଲି ଭଲ ଖାଲି ଭଲ ଖାଲି ଭଲ ଖୋଜିବା, ଲାଇଫ୍ ପୁରା ଚେଞ୍ଜ ହେଇଯିବ, ପୁରା ଲାଇଫ୍ ଚେଞ୍ଜ ହେଇଯିବ। ଆପଣ ଯଦି ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି ଆଉ ଆପଣଙ୍କର ଡେରି ହେଉଛି ମ୍ୟାନିଫେଷ୍ଟେସନ୍, ସେଥିପାଇଁ ଆପଣ ବ୍ୟସ୍ତ ଅଛନ୍ତି, ତାହେଲେ ଏଇ ଯେଉଁ ଟେକ୍ନିକ୍ଟା ଆପଣ ୟୁଜ୍ କରନ୍ତୁ ଡେଲି ଲାଇଫ୍ରେ, ଚମତ୍କାର ଭାବରେ ଆପଣ ରେଜଲ୍ଟ ପାଇବେ, ବହୁତ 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 ବଢ଼ିଆ ଭାବରେ। Thank you so much, thank you, thank you, thank you, thank you, thank you. I love you. God bless you, God bless you, God bless you, God bless you.